No, I'm saying the first one you gave, you cracked it, right? That's it.
Oh yeah, it was the only place I was interviewing.
Good morning friends, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ବାହାରେ ଦେଖନ୍ତୁ, ହେଉଛି ବର୍ଷା। ଆଉ ଅର୍ଣ୍ଣବ ବି ଆମର ଏଠି ଖାଇ ପିଇକି ରେଡି ସ୍କୁଲ ଯିବା ପାଇଁ। ଆଜି ମାତ୍ର 8:45ରୁ ସେ ରେଡି ହେଇଗଲାଣି। Arnab, say good morning to everyone.
Good morning.
ହଁ, ମୁଁ ଏଠି ବସେଇଛି ଚା। ଆଉ ଅମିତାଭ ଯାଇଛନ୍ତି ଗାଡ଼ିଟାକୁ ସର୍ଭିସିଂ କରିବାକୁ ଦେବା ପାଇଁ। ଏଇଟା ହେବ ବୋଧେ ମୋଷ୍ଟଲି ଲାଷ୍ଟ ସର୍ଭିସିଂ। ଆଉ ଆଜି ଆମ ଘରକୁ ଆସୁଛନ୍ତି guest, that too American guest. First time ପାଇଁ ଆସିବେ, ତ ତାଙ୍କ ପାଇଁ ଆଜି ସବୁ ବନା ହେବ ଖାଇବା ସବୁ। ଇଭିନିଂରେ ଆସିବେ 6ଟା ବେଳକୁ। ଜଣେ ତାଙ୍କର, ମାନେ ଅମିତାଭଙ୍କର ଜଣେ office colleague, ex office colleague, ସେ ଏବେ ଗୋଟେ ନୂଆ କମ୍ପାନୀ ଜଏନ୍ କଲେ ପୁଣି। ଆଉ ଗୋଟେ ଭଲ ନ୍ୟୁଜ୍ ହେଲା ଯେ ମୋର ଲ୍ୟାପଟପ୍ ସେଲ୍ ହେଇଗଲା। କାଲି ଜଣେ ଆସିଥିଲେ, ସେ $80ରେ ନେଇଗଲେ। ମୁଁ $100 ପକେଇଥିଲି ମାର୍କେଟ ପ୍ଲେସ୍ରେ, ବଟ୍ ସେ $80ରେ କହିଲେ ତାଙ୍କ ପୁଅ ୟୁଜ୍ କରିବ, 9 ଇୟର୍ସ। ମୁଁ କହିଲି ଠିକ୍ ଅଛି, ଆସି ନେଇଯାଅ। ତ ସେ କାଲି ଆସିଥିଲେ, ନେଇକି ପଳେଇଲେ ଲ୍ୟାପଟପ୍। ଯାହା ହଉ ଭଲ ହେଲା, ଏ ସେଲ୍ ହେଇଗଲା। ମୁଁ ଭାବିନଥିଲି ଲ୍ୟାପଟପ୍ଟା ସେଲ୍ ହେବ ବୋଲି। ବହୁତ ହେଭି ବି ଲ୍ୟାପଟପ୍ଟା, ତାକୁ କ୍ୟାରି କରି ନେଇ ବି ହେଇନଥାନ୍ତା। ଆଉ ମୋର ବି ଅଲରେଡ଼ି ଗୋଟେ ନୂଆ କିଣିଦେଇଛି, ତ ପୁଣି ଆଉ ସେଇଟା ଦରକାର ବି ହେଉନି, କିଛି ୟୁଜ୍ ବେଶୀ ହେଉନି, ତ ବେଟର୍ ଟୁ ସେଲ୍ ଇଟ୍। ଆଉ ଯିଏ ଆସିବେ ଆଜି ଆମେରିକାନ, ତାଙ୍କର ଗୋଟେ କୁକୁର ବି ଅଛି, ମାନେ ଛୋଟଟେ, ତ ତାକୁ ବି ଧରିକି ଆସିବେ, ତାଙ୍କର ପେଟ୍। ସିଏ କହିଲେ ସିଏ ଏକା ଏପର୍ଯ୍ୟନ୍ତ ରହିନି କୋଉଠି। ତ ମୋତେ କିନ୍ତୁ ବହୁତ ଡର, ଦେଖାଯାଉ କେମିତି ମୁଁ କ'ଣ ହ୍ୟାଣ୍ଡେଲ୍ କରୁଛି। ଅର୍ଣ୍ଣବକୁ ଦେଇଥିଲି ମୁଁ ଗୋଟେ ମ୍ୟାଥ୍, ସେଟା ସଲ୍ଭ କରିଛି। 23. Yeah, very good. You are so intelligent. Oh my God, that's wonderful. Yeah, I saw that. That's good. Chalo, 8:48, let's start. Friends, ଆଜି ଆମର ହେଇଯାଇଛି ମାଛ ତରକାରୀ। ଆଜି ଟିକେ ତେଲ ଅଧିକ ପଡ଼ିଗଲା, ମାଛ ମସଲା ପୁରା ହେଇଯାଇଛି ବଢ଼ିଆ। ଆଉ ଏଇଟା ହେଲା ସାଲମନ୍ ମାଛଟା, ଭାତ ଆଉ ସାଲମନ୍ ମାଛ। ରାଇସ୍ଟା ବି ମୁଁ କରିଦେଇଛି ବାସୁମତୀ ରାଇସ୍, କାରଣ ଯେଉଁ ଫ୍ରାଏଡ଼୍ ରାଇସ୍ରେ ପଡ଼ିବ, ମାନେ ଏକାଠି କରିଦେଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି combination, basmati rice with fish masala, awesome. ଏଇ ମସଲାଟା ଆମେ ଯଦି ରୋହି ମାଛରେ କରିବା, ଆହୁରି ବଢ଼ିଆ ଲାଗିବ। ଏଇଟା ବି ବଢ଼ିଆ ହେଇଛି। ତେଲ ଆଜି ବହୁତ ଦିନ ପରେ ମୋର ଟିକେ ଅଧିକ ତେଲ ପଡ଼ିଛି, ଆଉ ବଢ଼ିଆ ଲାଗୁଛି, ସ୍ପେଶାଲି ଦେଖାଯାଉଛି ବହୁତ ବଢ଼ିଆ। ଗେଷ୍ଟମାନଙ୍କ ପାଇଁ ମୁଁ ବନଉଛି ଏଠି ଚିକେନ୍ ପକୋଡ଼ା ଆଉ ଚିଲି ଚିକେନ୍ ଭାବୁଥିଲି, ତାପରେ ଭାବିଲି ନାଇଁ, ଚିକେନ୍ ପକୋଡ଼ାଟା ଖାଲି ବନେଇଦେବା। ଅର୍ଣ୍ଣବ ଆଉ ଈଶାନ, ଈଶାନ ବି ଆଜି ଆସିଛି, ଈଶାନ ବି ଦେଖା କରିବ ସେ କୁକୁରକୁ, ସେଥିପାଇଁ ଆସିଛି। ଆଉ ଏଠି ଆମର ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇକି ଥୁଆ ହେଇଯାଇଛି। ଆଉ ଏଠି ଥୁଆ ହେଇଯାଇଛି ଚିକେନ୍ ଆସିଛି, ତନ୍ଦୁରୀ chicken.
And then once they started chasing her, she would get scared and she would hide underneath the bench.
Oh, yeah.
She would hide underneath the benches.
That's so cute.
There's a beautiful park just behind this apartment.
ଜଣେ ଆସିଛନ୍ତି ପିକିଲ୍ ବଲ୍ ନେବା ପାଇଁ ସେଇ ମାର୍କେଟ ପ୍ଲେସ୍ରୁ।
No, I'm saying the first one you gave, you cracked it, right? That's it.
Oh yeah, it was the only place I was interviewing. Colette.
No, you don't run. You are running.
Basically breathe on your face. She's not gonna bite you though.
Colette.
Oh, she's thinking.
You like to cuddle like this? Oh no, don't put all your pressure on her.
Jump. Jump. Jump over it.
ତ ଫ୍ରେଣ୍ଡସ୍, ଏବେ ସମସ୍ତେ ପଳେଇଲେ ଯେଉଁମାନେ ଗେଷ୍ଟ ଆସିଥିଲେ। ଆଉ 9:30 ହେଲାଣି ରାତି। ସେମାନେ ଆମ ପାଇଁ ଏଇଥର ନେଇକି ଆସିଲେ cheese cake, chocolate cheese cake, cream ପାଇରୁ ଦୁଇଟା। ଏଇଟା ବଢ଼ିଆ ବଢ଼ିଆ ଟେଷ୍ଟି ହେଇଛି। ତ ତାଙ୍କ ନାଁ ହେଲା ମାଇକେଲ ଆଉ ଏମିଲି। ତ ମାଇକେଲ ହେଲେ ଇଟାଲୀରୁ, ବଟ୍ ସେ ସେଟଲ୍ଡ ଇନ୍ US। ତ ତାଙ୍କର ଯିଏ ପେରେଣ୍ଟସ୍, ସେମାନେ ସବୁ US burn, ତାଙ୍କ ଗ୍ରାଣ୍ଡ ପେରେଣ୍ଟସ୍ ବୋଧେ ଇଟାଲୀରୁ। ଆଉ ଯିଏ ହେଲେ ଏମିଲି ଯିଏ, ସିଏ ହେଲେ ସେଣ୍ଟ୍ରାଲ ଆମେରିକା, ମାନେ ମେକ୍ସିକୋ ତଳେ ସେଇଟା ଆସୁଛି। ଆଉ ଅର୍ଣ୍ଣବ ପୁରା ଅର୍ଣ୍ଣବ ଦୁଃଖୀ ଅଛି, କାରଣ ଅର୍ଣ୍ଣବ କୁକୁରଟା ପଳେଇଲା, ସେଥିପାଇଁ ଅର୍ଣ୍ଣବର ମନ ଦୁଃଖ। ତ ସେମାନଙ୍କୁ ତ ଖାଇବା ବହୁତ ହି ବଢ଼ିଆ ଲାଗିଲା। ମୁଁ ସାଲମନ୍ ବି ଭାଜିଥିଲି, ଭିଡ଼ିଓ ଆଉ ମୁଁ ଠିକ୍ସେ କରିପାରିଲିନି। ସାଲମନ୍ ଭାଜିଥିଲି, ଆଉ ଟିକେ ଥିଲା ପେପର ପାଉଡ଼ର, ଲୁଣ, ଲେମ୍ବୁ ଖାଲି ପକେଇ ଭାଜିଥିଲି ନା, ଭଲ ଲାଗିଲା। ଆଉ ପକୋଡ଼ାଟା କରିଥିଲି, ସେଇଟା ବି ତାଙ୍କୁ ଭଲ ଲାଗିଲା। ଆଉ ଫ୍ରାଏଡ଼୍ ରାଇସ୍ଟା ଡେଫିନେଟଲି ସେଇଟା ବି। ଆଉ ତାଙ୍କୁ ରସମଲେଇ ବି ଦେଲି, ସେଇଟା ବି ସେ ଖାଇକିନା ଖୁସି ହେଲା। ଆଉ ତାଙ୍କୁ ଆକ୍ଚୁଆଲି ରାଗ ପସନ୍ଦ। ଆମେ ଭାବିଲୁ ତାଙ୍କୁ ରାଗ ବୋଧେ ସେମାନେ ଖାଇପାରିବେନି, କିନ୍ତୁ ସେମାନେ କହିଲେ ଆମେ ରାଗ ଖାଉ, ବଟ୍ ଆମେ ଯେମିତି ଇଣ୍ଡିଆନ୍ ମାନେ ଆମେ ଯେତିକି ଖାଉ ସେତିକି ରାଗ ତ ସେମାନେ ଖାଇପାରୁଛନ୍ତି। ତ ଟିକେ ଥିଲା ସକାଳର ମାଛ ତରକାରୀ, ସେଥିରୁ ଟିକେ ଟିକେ ଦେଲି, ତ ସେମାନେ ସେଇଟା ବି ଖାଇଲେ, ତାଙ୍କୁ ଭଲ ଲାଗିଲା। ତ ସେମାନେ ଆସିଥିଲେ 6ଟା ବେଳକୁ, ଏବେ ଗଲେ 9:30 ବେଳକୁ।
ପୁରା 3.5 ଘଣ୍ଟା ବସିକି ତାଙ୍କ କୁକୁର ସହିତ ବହୁତ ତର୍ଣ୍ଣବ ଖେଳିଲା। ମୋତେ ଟିକେ ଟିକେ ଡର ଲାଗୁଥିଲା, ବଟ୍ ମୁଁ ତାକୁ ଟିକେ ଫାଇନାଲି ଟିକେ ତାକୁ ଆଉଁସିଲି। ବଟ୍ ଡର ତ ଲାଗେ ମୋତେ, ଖାଲି ଡର ଲାଗେ ନା, ମୋତେ ଲାଗେ କାଳେ ସେ କାମୁଡ଼ି ଦେବ, ବଟ୍ ଆକ୍ଚୁଆଲି ସେ କିଛି ବି କାମୁଡ଼ୁନି। ବଟ୍ ଷ୍ଟିଲ୍ ମନରେ ଗୋଟେ ଡରଟା ରହିଯାଇଛି ତ ରହିଯାଇଛି। ବଟ୍ ବହୁତ ବଢ଼ିଆ କୁକୁରଟା, ବଢ଼ିଆ ମାନେ ସଫ୍ଟ ସଫ୍ଟ କୁକୁରଟା ହେଇଥିଲା। ତ ଯେହେତୁ ସେମାନେ ଜାଣିନାହାନ୍ତି ମୁଁ ବ୍ଲଗିଂ କରେ ବୋଲି, ତ ମୁଁ ଭାବିଲି ଭିଡ଼ିଓ ନ କରିବାଟା ହିଁ ବେଟର୍ ତାଙ୍କର ବେଶୀ। ତ ସେଥିପାଇଁ ତାଙ୍କର ବେଶୀ ଭିଡ଼ିଓ ମୁଁ କରିପାରିଲିନି। ଯାହା ତାଙ୍କ କୁକୁରର ଯାହା ଟିକେ ଟିକେ ଭିଡ଼ିଓ କରିଛି, ଆପଣମାନଙ୍କୁ ଦେଖେଇଲି। ତ I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ କରିଦେବେ। ନୂଆ ଚ୍ୟାନେଲରେ ଯଦି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖାହେବି ପୁଣି ଗୋଟେ ନୂଆ video. Then thank you, take care, bye bye and have a very nice day. See you, bye.